ହ୍ୟାଲୋ ପିଲାମାନେ, ସୋ ତୁମମାନଙ୍କ ପାଇଁ ପୁଣି ଗୋଟେ ବହୁତ ହି ବଢ଼ିଆ ଟପିକ୍ ନେଇକି ଆସିଛି। ତ ଯେହେତୁ SSC general ଡ୍ୟୁଟିର ଏକ୍ଜାମ୍ ଆମମାନଙ୍କର ଆଗକୁ ଆସୁଛି ପିଲେ, ସୋ ସେଇ ହିସାବରେ ତୁମମାନଙ୍କ ପାଇଁ ଗୋଟେ ମୁଁ ଭିଡ଼ିଓ ସେସନ୍ ନେଇକି ଆସିଛି ପିଲେ, ଯେଉଁଥିରେ ତୁମମାନଙ୍କର କେଉଁ କେଉଁ ଟପିକ୍କୁ ତୁମେ କେତେ ଇମ୍ପୋର୍ଟାନ୍ସ ଦେଇକି ଯିବ SSC general duty exam ପାଇଁ, SSC GD exam ପାଇଁ ପିଲେ। ଫର୍ଷ୍ଟ ପାର୍ଟ ଯଦି ମୁଁ ମ୍ୟାଥ୍ସର ଦେଖିବି ପିଲେ, ତ ତୁମମାନଙ୍କର ପିଲେ ମୁଁ ଲାଷ୍ଟ 3 ଟୁ 4 ଇୟର୍ସର ଯାହା ଟ୍ରେଣ୍ଡ ଅଛି ମୁଁ ସେଇଟାକୁ ନେଇକି ଆସିଛି ତୁମମାନଙ୍କ ପାଇଁ। ରେସିଓରୁ ଦୁଇଟାରୁ ତିନିଟା କ୍ୱେଶ୍ଚିନ୍, ପରସେଣ୍ଟେଜରୁ ଦୁଇଟାରୁ ତିନିଟା question, discount, profit loss, CI SI, time and work, mixture, speed, time, distance, LCM, HCF, mensuration, number system, simplification, decimal, fraction, square ଆଉ କ୍ୟୁବ୍ରୁ ଗୋଟେ କ୍ୱେଶ୍ଚିନ୍। ନାଉ ମ୍ୟାଥ୍ରେ ଯଦି ମୁଁ କହିବି ପିଲେ, ମ୍ୟାଥ୍ର ଲେଭେଲ୍ ତୁମମାନଙ୍କର ମଡରେଟ୍ ବେସିକାଲି ଛୁଆଙ୍କର ରହୁଛି, ଯେଉଁଟା ରିଭ୍ୟୁ କି ମ୍ୟାଥ୍ର ଯେଉଁ ଆମର ରହୁଛି କ'ଣ କ୍ୱାଲିଟି ରହୁଛି ମ୍ୟାଥ୍ର, ସେଇଟା ମଡରେଟ୍ ଅର୍ ଯେଉଁମାନେ ମ୍ୟାଥ୍ରେ ଟିକେ ୱିକ୍ ଅଛନ୍ତି ସିଏ କହୁଛନ୍ତି କି ମଡରେଟ୍ ଟୁ ଡିଫିକଲ୍ଟ ଲେଭେଲ୍ ରହୁଛି। ନାଉ ଡାଇରେକ୍ଟ କ୍ୟାଲକୁଲେସନ୍ ବାଲା କ୍ୱେଶ୍ଚିନ୍ ତୁମେମାନେ ଏଠି ପାଇବ SSC GDରେ ଦେଖିବାକୁ ଦୁଇଟାରୁ ତିନିଟା। ଫର୍ ଏକ୍ଜାମ୍ପଲ୍ ସ୍କୋୟାର କ୍ୟୁବ୍ ବାଲା ଯେଉଁ ମୁଁ ପକେଇଛି, ଠିକ୍ ଅଛି, ସିମ୍ପ୍ଲିଫିକେସନ୍ ଯେଉଁ କ୍ୱେଶ୍ଚିନ୍ ପକେଇଛି, these are based on direct calculation, okay? ଟିକେ ଲମ୍ବା ଲମ୍ବା ନମ୍ବର ହେଇପାରେ, ବଟ୍ ଯଦି ତୁମେମାନେ କହିବ ମୁଁ ସେଭଳିଆ କ୍ୱେଶ୍ଚିନ୍ ତୁମମାନଙ୍କୁ ଖାଲି ରିଭ୍ୟୁ କରେଇଦେବି। କୌଣସି ମୋର ଗୋଟେ 10 ମିନିଟ୍ ଯେଉଁ ହେଉଛି ପକେଟ୍ ସେସନ୍ ମୁଁ ନେଉଛି ରିଜନିଂର, ତା ଦେହରେ ମୁଁ ଗୋଟେ ସ୍ଲାଇଡ୍ ଖାଲି ଆଡ଼୍ କରିଦେବି କି ସ୍ପେସିଫିକାଲି ତୁମର ଯେଉଁ କ୍ୟାଲକୁଲେସନ୍ ବାଲା ପାର୍ଟଟା କେମିତି ରହୁଛି ମ୍ୟାଥ୍ସରେ ଦେଖେଇବା ପାଇଁ। ନେକ୍ସଟ ଯଦି ରିଜନିଂ କଥା କହିବି ପିଲେ, ରିଜନିଂରେ coding, analogy, series, classification, syllogism, Venn diagram, similar set, arithmetic, dice, images, figure counting, embedded figure, blood relation, ଠିକ୍ ଅଛି, ଓକେ। ଦେନ୍ ମ୍ୟାଥମେଟିକାଲ ଅପରେସନ୍ ଆଉ ଡିରେକ୍ସନରୁ କ୍ୱେଶ୍ଚିନ୍ସ ରହୁଛି, ଠିକ୍ ଅଛି। କେଉଁ କେଉଁ କ୍ୱେଶ୍ଚିନ୍ କେତେ କେତେ କେତିକି ୱେଟେଜ୍ ରଖିକି ରହିଛି ସେଟା ବି ମୁଁ ମେନସନ୍ କରିଛି। ନାଉ ରିଜନିଂ କଥା ଯଦି ମୋତେ କହିବ, ପିଲାଙ୍କର ଫେଭରେଟ୍ ଥାଏ ତ ଇଜି ଟୁ ମଡରେଟ୍ ୟାର ଲେଭେଲ୍ ରହୁଛି ପିଲେ, ଠିକ୍ ଅଛି, ଇଜି ଟୁ ମଡରେଟ୍ ରହୁଛି। ନାଉ ମଡରେଟ୍ କେଉଁ ଜାଗାରେ ପିଲାଙ୍କୁ ଲାଗୁଛି? ଯେଉଁଟା ତୁମମାନଙ୍କର ବେସିକାଲି ମୁଁ କହିପାରିବି ନମ୍ବର ସିରିଜ୍। ନାଉ ନମ୍ବର ସିରିଜ୍ରେ ତୁମମାନଙ୍କର ଯେଉଁ ନମ୍ବର ଗୁଡ଼ାକ ଦିଆହେଉଛି ରିଜନିଂର, ସେ 3ରୁ 4 ଡିଜିଟ୍ ବାଲା ନମ୍ବର ରହୁଛି, ଠିକ୍ ଅଛି, ଓକେ। ଏଠି ଗୋଟେ ଜିନିଷ କହିବି, ତୁମମାନଙ୍କର SSC GDରେ ଯେଉଁ ରଙ୍ଗ ନମ୍ବର ସିରିଜ୍ରୁ କ୍ୱେଶ୍ଚିନ୍ ମୁଁ ବେସିକାଲି ଦେଖିବାକୁ ପାଇଲିନି। କେଉଁଥିରେ? ରିଜନିଂ ସେକ୍ସନରେ। ରିଜନିଂ ସେକ୍ସନରେ ମୁଁ କେବଳ ମିସିଂ ନମ୍ବର ସିରିଜ୍ ହିଁ ପାଇଲି। ଆଣ୍ଡ ତାର ଯେଉଁ ତୁମମାନଙ୍କର ମୁଁ କହିବି ତାର ଯେଉଁ କ'ଣ ଲଜିକ୍ ରହୁଛି ପିଲା, ଲଜିକ୍ କାଫି ଡାଇରେକ୍ଟ ରହୁଛି। ମାନେ କି ଚାଲ ଫର୍ଷ୍ଟ ନମ୍ବରରୁ ସେକେଣ୍ଡ ନମ୍ବର ଯେଉଁ ରହୁଛି ସେ ତୁମମାନଙ୍କର ଇଣ୍ଟୁ 3 ପ୍ଲସ୍ 4 ବାଲା ପ୍ୟାଟର୍ନ ରହୁଛି, ୟା ଫିର୍ ଫର୍ଷ୍ଟ ନମ୍ବରରୁ ସେକେଣ୍ଡ ନମ୍ବର ଯେଉଁ ରହିଛି ସେ ଟୁ ଟାଇମ୍ସ ରହୁଛି, ଇଏ ଥ୍ରୀ ଟାଇମ୍ସ ରହୁଛି, ଇଏ ଫୋର୍ ଟାଇମ୍ସ ରହୁଛି। ବଟ୍ ଏମିତି ହେଇ ହେଇ ଗଲାବେଳକୁ ଯେଉଁ ନମ୍ବର ଗୁଡ଼ାକ ଅଛି ନା, ନ୍ୟୁମେରିକାଲ ଭ୍ୟାଲ୍ୟୁ ଅଛି, ସେଇଟା ଟିକେ ବଡ଼ ବଡ଼ ହେଇ ହେଇଯାଉଛି। ତ ଏଇ ଜିନିଷ ଉପରେ ଟିକେ ଧ୍ୟାନ ରଖିବ। ଜିଏସ୍ର ସେମିତି ଷ୍ଟାଟିକ୍ ବାଲା ପୋର୍ସନ୍ ପାଖରୁ ସାତ ଆଠଟା କ୍ୱେଶ୍ଚିନ୍, ପଲିଟିରୁ ଦୁଇ ତିନିଟା କ୍ୱେଶ୍ଚିନ୍, ହିଷ୍ଟ୍ରିରୁ ଦୁଇ ତିନିଟା କ୍ୱେଶ୍ଚିନ୍, ଜୋଗ୍ରାଫିରୁ ଦୁଇଟା କ୍ୱେଶ୍ଚିନ୍, ଇକୋନୋମିକ୍ସରୁ ଦୁଇଟା କ୍ୱେଶ୍ଚିନ୍, ସାଇନ୍ସରୁ ତିନିଟା କ୍ୱେଶ୍ଚିନ୍, କରେଣ୍ଟ ଆଫେୟାରରୁ ପାଞ୍ଚଟା କ୍ୱେଶ୍ଚିନ୍। ପିଲେ, ଏଠି ମୁଁ ତୁମମାନଙ୍କୁ କହିଦେବି, ମୁଁ ଲାଷ୍ଟ ବୋଧେ 2023ର ସେଟ୍ ଦେଖେଇଥିଲି, ଯେଉଁଥିରେ ମୁଁ ତିନିଟା ସେଟ୍ ଏଇଭଳିଆ ପାଇଥିଲି, ଯେଉଁ ତିନିଟା ସେଟ୍ରେ କରେଣ୍ଟ ଆଫେୟାରରୁ ତିନିଟା, ମାନେ ଦୁଇଟାରୁ ତିନିଟା କ୍ୱେଶ୍ଚିନ୍ ହିଁ ରହିଥିଲା। ଆଣ୍ଡ ସେ ସେଟ୍ରେ ପିଲାମାନେ ତୁମମାନଙ୍କର ଷ୍ଟାଟିକ୍ କ୍ୱେଶ୍ଚିନ୍ ବଢ଼ିଯାଇଥିଲା, ଓକେ। ଷ୍ଟାଟିକ୍ କ୍ୱେଶ୍ଚିନ୍ ମାନେ କେମିତି ଜାଣିଛ ତ ପିଲେ? ରିସେଣ୍ଟ କରେଣ୍ଟ ଆଫେୟାର ମାନେ ରିସେଣ୍ଟ ଏବେ ତୁମର କେଉଁଠି ଭିଜିଟ୍ କରିଛନ୍ତି ତୁମର ପ୍ରାଇମ୍ ମିନିଷ୍ଟର ହେଇଗଲା, ଓକେ, ୟା ଫିର୍ ପ୍ରେସିଡେଣ୍ଟ ବି କେଉଁଠିକି ଭିଜିଟ୍ କରିଛନ୍ତି, ୟା ଫିର୍ କୌଣସି କଣ୍ଟ୍ରି ୟା ପ୍ଲେସ୍ ରିଲେଟେଡ୍ ତୁମକୁ କ୍ୱେଶ୍ଚିନ୍ ପଚାରି ଦେଉଛି, ସେ କଣ୍ଟ୍ରିର କରେନ୍ସି ହେଇଗଲା, କ୍ୟାପିଟାଲ ହେଇଗଲା, ମାନେ କରେଣ୍ଟ ଆଫେୟାର ସହିତ ଷ୍ଟାଟିକ୍ ମିଶା ଏଇଭଳିଆ କ୍ୱେଶ୍ଚିନ୍ଟାକୁ ମୁଁ କହୁଛି ପିଲେ। ଦେନ୍ ଇଂଲିଶ ୟା ହିନ୍ଦୀ ଯେଉଁଟା ତୁମେମାନେ ସିଲେକ୍ଟ କରିଥିବ ପିଲେ, 20 କ୍ୱେଶ୍ଚିନ୍ 40 ମାର୍କ ପାଇଁ, 20 କ୍ୱେଶ୍ଚିନ୍ 40 ମାର୍କ ପାଇଁ ଯେଉଁଟା ତୁମେ ସିଲେକ୍ଟ କରିଥିବ, error spotting, synonym, antonym, misspelled word, passage, idiom, phrases, one word, parts of speech. ମୁଁ ବେସିକାଲି ପିଲେ ଇଂଲିଶର ହିଁ ତୁମମାନଙ୍କୁ ଏଠି ଦେଇଛି, ଓକେ। ହିନ୍ଦୀର ଯଦି କହିବେ ତେବେ ଏଇ ପାର୍ଟର ହିନ୍ଦୀ ଭର୍ଜନ ଗୁଡ଼ାକ ହିଁ ତୁମେ ପାଇବ, ଠିକ୍ ଅଛି, ଯାହା ତୁମେ ଫର୍ମ ଫିଲ୍ଅପ୍ ଟାଇମ୍ରେ ପିଲେ ସିଲେକ୍ଟ କରିଥିବ। ନାଉ ଯଦି ଫର୍ମ ଫିଲିଂ କଲା ଟାଇମ୍ରେ ତୁମେ ଇଂଲିଶ ସିଲେକ୍ଟ କରିଛ, ଦେନ୍ ସେଠି ତୁମେ ହିନ୍ଦୀକୁ ସୁଇଚ୍ କରିପାରିବନି, ହିନ୍ଦୀ ସିଲେକ୍ଟ କରିଛ ତୁମେ ଇଂଲିଶକୁ ସୁଇଚ୍ କରିପାରିବନି। କୌଣସି ଗୋଟିଏ ହିଁ ଲାଙ୍ଗୁଏଜ୍ ପେପର୍ ତୁମେ ନେଇପାରିବ, ଓକେ। I wish information ତୁମକୁ ବଢ଼ିଆ ଲାଗିଥିବ। Thank you everyone. ଯେଉଁମାନେ ବି ନ୍ୟୁ ଅଛ ଆଣ୍ଡ କୌଣସି ସ୍ପେସିଫିକ୍ ଏକ୍ଜାମ୍ ରିଲେଟେଡ଼୍ କୌଣସି ଟପିକ୍ ତୁମେ ଜାଣିବାକୁ ଚାହୁଁଛ, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଅ। ତୁମର ସବୁ କମେଣ୍ଟକୁ ପିଲେ welcome. Session ଆଉ ମୋର ଯେଉଁ ଚ୍ୟାନେଲ୍ ଅଛି ତାକୁ ସେୟାର କରିବାକୁ ଜମା ବି ଭୁଲନି ସାଙ୍ଗମାନଙ୍କ ସହିତ। ଯଦି ପସନ୍ଦ ଆସିଲା ଭ୍ୟୁଜ୍ ମାନେ ଇନଫର୍ମେସନ୍, ତେବେ ଲାଇକ୍ ବି କରିବାକୁ ଜମା ଭୁଲିବନି। ଆଉ ଯଦି କିଏ ନ୍ୟୁ ଅଛ, ପ୍ଲିଜ୍ ପିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିନେବ। Thank you everyone, thank you so much all.